ସୋର ସବ୍ ଜେଲରେ ପିଛା ଛାଡୁନି ବିବାଦ। ବିଭିନ୍ନ ସମୟରେ ସୋର ସବ୍ ଜେଲରେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଜେଲ ପାଚେରୀଡେଇଁ କଏଦୀ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ମୁଲିସିଂ ଗ୍ରାମରେ ଥିବା ସୋର ସବ୍ ଜେଲରେ ଦୁଷ୍କର୍ମ ମାମଲାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ସୁଦାମ ବିଚାରାଧୀନ କଏଦୀ ଭାବେ ଥିବାବେଳେ ଆଜି ପାଚେରୀ ଡେଇଁ ବିଲରେ ଦୌଡ଼ି ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତକୁ ବିଲ ଜଙ୍ଗଲରେ ଜେଲର କର୍ମଚାରୀମାନେ ଖୋଜି ଖୋଜି ନୟାନ୍ତ ହୋଇଥିଲେ ମଧ୍ୟ ଅଭିଯୁକ୍ତର ପତ୍ତା ମିଳିପାରିନି। ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେଇ ତଦନ୍ତର ଆବଶ୍ୟକତା ରହିଛି। ଅନ୍ୟପଟେ ଜେଲର ସମେତ ଜେଲ କର୍ମଚାରୀମାନେ ଏବେ ବି ଖୋଜାଖୋଜି କରୁଛନ୍ତି। ଏ ବିଷୟରେ ଜେଲର ପ୍ରିୟମ୍ବଦା ପଣ୍ଡାଙ୍କୁ ପଚାରିବାରୁ କୌଣସି ଉତ୍ତର ମିଳିପାରିନଥିଲା।
ମତେ କହିଲେ, ତମେ ଖଟ, ସମସ୍ତେ ଖଟୁଛନ୍ତି, ତମେ ଖଟ। ମୁଁ କହିଲି, ମୁଁ ଖଟି ପାରିବିନି, ମୁଁ ଶ୍ୱାସ ବେମାରୀ ଜଣେ, ମୁଁ ଖଟି ପାରିବିନି।
ସେଠୁ?
ଆଉ ଜଣେ ଗୋଟେ ଅଫିସର ଥିଲା ଟିକେ ମୋର ସାଙ୍ଗ ଭଳିଆ, ସେ କହିଲେ, ଯାହା ହଉ ନ ଖଟିଲେ ଯାଇକି ଟିକେ ଠିଆ ହଉ, ନହେଲେ ସେମାନେ ଖରାପ ଭାବିବେ ନା। ମୁଁ କହିଲି, ବିଲକୁଲ ମୁଁ ଯାଇପାରିବିନି, କ'ଣ କରିବ ମୋର କରନ୍ତୁ। ଆଜି ତ ସେଠି ମୁଁ ଯାଇନି, କିନ୍ତୁ ସେ ତାଙ୍କର କାମ କରୁଥିଲେ ଚାରିଜଣ, ସେ କ'ଣ ପଳେଇ ପାଳେଇ ଗଲେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମେକ୍ ଟିଭି।